ପାତ୍ର ଇଲେକ୍ଟ୍ରୋନିକ୍ସର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଖଇରା ମାର୍କେଟରେ ବୁଧବାର ସକାଳ 9 ଘଣ୍ଟା ସମୟରେ ପାତ୍ର ଇଲେକ୍ଟ୍ରୋନିକ୍ସର ଶୁଭ ଉଦ୍ଘାଟନ କଲେ ମୁଖ୍ୟ ଅତିଥି ଖଇରା ଥାନା ଅଧିକାରୀ ଶ୍ରୀଯୁକ୍ତ ଭୁବନ ମୋହନ ସେଠୀ। ମାତ୍ର ଇଲେକ୍ଟ୍ରୋନିକ୍ସର 48ଟି ସୋରୁମ୍ ସାରା ଓଡ଼ିଶାରେ ଅଛି। ଖଇରାକୁ ମିଶାଇ 49ଟି ହେଲା। ଏଠାରୁ ସମସ୍ତ ଫର୍ଣ୍ଣିଚର ଗ୍ରାହକଙ୍କ ରୁଚି ଅନୁଯାୟୀ ଡିସ୍କାଉଣ୍ଟ ଓ ଗିଫ୍ଟ ମାଧ୍ୟମରେ ସମସ୍ତ କ୍ରୟ ଉପରେ ଯୋଗାଇ ଦିଆଯାଉଛି। ଖଇରା ପାତ୍ର ଇଲେକ୍ଟ୍ରୋନିକ୍ସରେ ସମସ୍ତେ ଆସନ୍ତୁ, ଉପଲବ୍ଧ ଥିବା ସମସ୍ତ ବସ୍ତୁକୁ ଦେଖି ଦେଖି ଯାଆନ୍ତୁ। ଏ ପରିପ୍ରେକ୍ଷୀରେ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମାନସ ମହାନ୍ତି ଓ ତାଙ୍କର ସହକର୍ମୀମାନେ ଗ୍ରାହକମାନଙ୍କୁ ପ୍ରଡକ୍ଟ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସର ସରଞ୍ଜାମ ଉପରେ 20 ଶତକଡ଼ାରୁ 50 ଶତକଡ଼ା ରିହାତିରେ ଗ୍ରାହକମାନଙ୍କୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା LED, mobile phone, fridge, AC, grinder, ଆଲମିରା, ଡନଲପ୍ ଗଦି ଓ ସୋଫା ଆଦି ବିଭିନ୍ନ ପ୍ରକାରର ଘରୋଇ ଉପକରଣ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି ବୋଲି ଘୋଷଣା କରିଥିଲେ। ହାସ୍ୟ ଅଭିନେତା ଶ୍ରୀଯୁକ୍ତ ପ୍ରଜ୍ଞା ଖଟୁଆ ସନ୍ଧ୍ୟା ସମୟରେ ଆସି ଗ୍ରାହକମାନଙ୍କର ମନୋରଞ୍ଜନ କରିଥିଲେ।
ନମସ୍କାର ସମସ୍ତଙ୍କୁ। ମୋ ନାମ ମାନସ ରଞ୍ଜନ ମହାନ୍ତି। ଆମେ ଖଇରାରେ ପାତ୍ର ଇଲେକ୍ଟ୍ରୋନିକ୍ସ ଆଜି ଉଦ୍ଘାଟନ କରୁଛୁ।
ଉଦ୍ଘାଟନ କଲେ ଆପଣ ଟାଉନ୍ ମାନଙ୍କରେ ପାତ୍ର ଖୋଲିଛି, କିନ୍ତୁ ଆଜି ଗ୍ରାମାଞ୍ଚଳରେ ଖଇରା ମଧ୍ୟ ଖୋଲିଛି। କ'ଣ ରୋଲ ରହୁଛି?
ଆମର ମୂଳ ଲକ୍ଷ୍ୟ, ଓଡ଼ିଶାରେ ଆମେ କୋଣ ଅନୁକୋଣରେ ଆମେ ଆମର ଷ୍ଟୋର୍ ଖୋଲିଛୁ, ଯେଉଁଥିରେ କି ଲୋକମାନଙ୍କୁ ଆମେ ସୁବିଧା ପ୍ରଦାନ କରିବୁ ଏବଂ ସେବା ପ୍ରଦାନ କରିବୁ, ଆମର ମୂଳ ଲକ୍ଷ୍ୟ। ତ ଆଜି ଓଡ଼ିଶାରେ ଆମେ 48 ଷ୍ଟୋର୍ ଆମେ କମ୍ପ୍ଲିଟ୍ କରୁଛୁ। ତ ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବୁ, ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବୁ, ସେମାନଙ୍କୁ ସୁବିଧା, ଭଲ ପ୍ରାଇସ୍ ଆମେ ସେମାନଙ୍କୁ ପ୍ରଦାନ କରିବୁ। ପ୍ରତ୍ୟେକ ପ୍ରଡ଼କ୍ଟର ଯେଉଁ ମୂଲ୍ୟ, ତ ଭଲ ଅଫର୍ ଦେବୁ ସେମାନଙ୍କୁ। ଆଜି ଆମର ଅଫର୍ ଓପନିଂ ସେରିମନିରେ ପ୍ରତ୍ୟେକ କ୍ରୟ ଉପରେ ଆମେ ସେମାନଙ୍କୁ କିଛି ନା କିଛି ଗିଫ୍ଟ ରହିଛି, ପ୍ଲସ୍ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ରହୁଛି। ଆଉ ସୁବିଧା କ'ଣ ମିଳିବ ସେମାନଙ୍କୁ? ଆମେ ସର୍ଭିସ୍, ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ଆଜି ନେଲେ କିଛି ନା କିଛି ହେଇପାରେ, ମାନେ ପ୍ରୋବ୍ଲେମ୍ ହେଇଯିବ। ତ ଯେଉଁ ଜିନିଷ ଆମେ ସେମାନଙ୍କୁ ବହୁତ କ୍ୱିକ୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିପାରିବୁ, ତ ଲୋକମାନଙ୍କୁ ସୁବିଧା ସୁଯୋଗ ପ୍ରୋଭାଇଡ଼ କରିପାରିବୁ ଏବଂ ଉଚିତ ମୂଲ୍ୟରେ ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚେଇ ପାରିବୁ।
ତ ଓପନ୍ ହେଲା, ଗ୍ରାହକମାନେ କେମିତି ଅଛି?
ହଁ, ସକାଳଠୁ ଆମର ଓପନିଂ ହେଇଛି। ତ ଆମର ଓଡ଼ିଶାର ସୁନାମଧନ୍ୟ ଯେଉଁ କମେଡ଼ିଆନ ପ୍ରଜ୍ଞା ଖଟୁଆ, ସେ ଆସୁଛନ୍ତି। ତ ସନ୍ଧ୍ୟାରେ ଆମର ଓପନିଂ ସେରିମନି ହେବ। ତ କଷ୍ଟମର ସକାଳଠୁ ଭିଡ଼ ରହିଛି, ଲାଗି ରହିଛି ସମସ୍ତଙ୍କର।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।